ସୁପ୍ରିମକୋର୍ଟଙ୍କ ଛାଟ ପରେ ସରକାରଙ୍କ ଶରଣ ପଶିଲେ ସେବାୟତ। ପୁରୀ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଓ ବଂଶାନୁକ୍ରମିକ ସେବାୟତ ନିଯୁକ୍ତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ପକ୍ଷ ରଖିବ ଛତିଶା ନିଯୋଗ। ପୋଲିସ ହାତରେ ଗ୍ୟାଙ୍ଗଷ୍ଟରର ବିଳାସପୂର୍ଣ୍ଣ ଜୀବନର ଦସ୍ତାବିଜ। ଟିଟୋ ଚଢୁଥିବା 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଡି କାରକୁ ଜବତ କଲା ଏସ୍ଟିଏଫ୍। ଜାଗୁଆର ପାଇଁ ଖୋଲତାଡ଼ ଜାରି, କୋଲକାତାରେ ଜମିଥିବା ସୂଚନା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କୁ ସାମିଲ କରାଯାଇ ନଥିବାରୁ ପାଟଣାଗଡ଼ ବ୍ଲକ ଅଫିସ ସାମ୍ନାରେ ଧାରଣା। ସେପଟେ ପଛପଟେ ଚାଲିଛି ମଦର ଆସର, ମଦ ପିଇ ମାତାଲ ସମିତି ସଭ୍ୟଙ୍କ ନାଟକ। ଡାକ୍ତର ହେବାକୁ ବଡ଼ ସୁଯୋଗ, ବର୍ଷକୁ ହେବ ଦୁଇଥର ନିଟ୍ ଏବଂ ଜେଇ ପରୀକ୍ଷା। ଆଉ ବାହାର ରାଜ୍ୟକୁ ଯିବେ ନାହିଁ ଓଡ଼ିଶାର ପରୀକ୍ଷାର୍ଥୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ନପାରି ଫେରିଆସିଲେ ରାଉରକେଲା ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ଓଡ଼ିଶାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ, କହିଲେ ନିଜ ଅଞ୍ଚଳର ବିକାଶ ପାଇଁ ଜାରି ରଖିବେ ଆନ୍ଦୋଳନ। ଏବଂ ହସ୍ପିଟାଲରୁ ଆସିଲା ଅଭାବନୀୟ ଚିତ୍ର, ରୋଗୀଙ୍କ ସହ ଏକାଠି ରହୁଥିଲା ସାପ। ଏସି ଦେଇ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରିଥିଲା ବିରାଟ ସାପ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ଭଲ ଖବରରୁ। ଟଳିଗଲା ବିପଦ, ଜିତିଲା ଜୀବନ। ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ ଫସି ରହିଥିବା 13 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 2 ସପ୍ତାହ ଧରି ଜାରି ରହିଥିବା ଆଶା ଆଶଙ୍କା ଭିତରେ ମୃତ୍ୟୁର ଗୁମ୍ଫାରୁ ଫେରି ଆସିଛି ଜୀବନ। ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳର 4ଟି ଟିମ୍ ଭିତରୁ ପ୍ରଥମ ପର୍ଯ୍ୟାୟରେ 2ଟି ଟିମ୍ ସଫଳତାର ସହିତ 6 ଜଣଙ୍କୁ ଗୁମ୍ଫା ଭିତରୁ ଉଦ୍ଧାର କରି ରେସ୍କ୍ୟୁ କ୍ୟାମ୍ପକୁ ଆଣିଛନ୍ତି। ଉଦ୍ଧାର ହୋଇଥିବା ଏହି 6 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିତିରେ ଥିବା ନେଇ ସୂଚନା ମିଳିଥିବା ବେଳେ ଅବଶିଷ୍ଟ ଖେଳାଳିଙ୍କୁ ବାହାର କରିବା ପାଇଁ ସ୍ପେଶାଲ ଅପରେସନ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଉଦ୍ଧାରକାରୀ ଦଳଙ୍କ ସଫଳତା ଟିମ୍ର ମନୋବଳ ବଢ଼ାଇଥିବା ବେଳେ ଅବଶିଷ୍ଟ ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ଆଣିବା ଏକ ପ୍ରକାର ନିଶ୍ଚିତ ହୋଇଛି। ରେସ୍କ୍ୟୁ ଅପରେସନ କ୍ଷେତ୍ରର ପୁରା ଦୁନିଆ ପାଇଁ ଏକ ବଡ଼ ଉପଲବ୍ଧ କୁହାଯାଉଥିବା ଥାଇଲାଣ୍ଡର ଏହି ଅପରେସନକୁ ନେଇ ଦେଖିବା ଏହି ରିପୋର୍ଟ।
ଥାଇଲାଣ୍ଡର ଯେଉଁ ରେସ୍କ୍ୟୁ ଅପରେସନ ଉପରେ ସାରା ଦୁନିଆର ନଜର ଅଟକି ରହିଥିଲା, ସେହି ରେସ୍କ୍ୟୁ କ୍ୟାମ୍ପରୁ ଆସିଛି ଏମିତି ଏକ ଖବର ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପ୍ରାୟତଃ ଅସମ୍ଭବ ଲାଗୁଥିବା ଦୁନିଆର ଏକ ବଡ଼ ଅପରେସନ ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି। ଜୀବନ ମୃତ୍ୟୁର ଆଶା ଆଶଙ୍କା ଭିତରେ ଦୀର୍ଘ 2 ସପ୍ତାହ ପରେ ମିଳିଛି ମୁକ୍ତିର ଆନନ୍ଦ। ଥାଇଲାଣ୍ଡର ଥାମଲୁଆଙ୍ଗ ଗୁମ୍ଫାରେ ଫସି ରହିଥିବା 12 ଜଣ ଫୁଟବଲ ଖେଳାଳି ଏବଂ କୋଚଙ୍କୁ ଉଦ୍ଧାର କରାଯାଉଛି। ଫୁଟବଲ ଅଭ୍ୟାସ ପରେ ବୁଲିବାର ଅଭିଳାଷା ଯେ ଗୁମ୍ଫା ଭିତରେ ଏମିତି ବନ୍ଧକ ରଖିଦେବ, ହୁଏତ ଏମାନେ କେହି କଳ୍ପନା ବି କରିନଥିଲେ। ହେଲେ ଜୁନ୍ 23 ତାରିଖରୁ ଗୁମ୍ଫା ଭିତରେ ଫସି ରହିଥିବା 12 ଜଣ ଫୁଟବଲ ଖେଳାଳି ଏବଂ ତାଙ୍କ କୋଚକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଅପରେସନ। ଗୁମ୍ଫାର ପ୍ରବେଶ ଦ୍ୱାରରୁ ପ୍ରାୟ 4 କିଲୋମିଟର ଭିତରେ ଫସି ରହିଥିଲେ ଏମାନେ। ଫୁଟବଲ ଖେଳାଳିମାନେ ଥିବା ସ୍ଥାନକୁ ଉଦ୍ଧାରକାରୀ ଦଳ ପହଞ୍ଚି ଯାଇଛନ୍ତି ସିନା, ହେଲେ ସେମାନଙ୍କୁ ସେଠାରୁ ବାହାର କରିବା ଉଦ୍ଧାରକାରୀ ଦଳ ପାଇଁ ଥିଲା ସବୁଠାରୁ ବଡ଼ ଆହ୍ୱାନ। ଆଉ ଏସବୁ ଭିତରେ ଗୁମ୍ଫା ଭିତରୁ ଆସିଥିଲା ଫସି ରହିଥିବା ପିଲାଙ୍କ ହାତଲେଖା ଚିଠି, ଯେଉଁଥିରେ ଜଣେ ଲେଖିଥିଲେ, ବାପା ମା ତୁମେ ଚିନ୍ତା କରିବନି, ଏଠାରେ ଆମେ ଠିକ୍ରେ ଅଛୁ। ବର୍ତ୍ତମାନ ଆମ ପାଖରେ ଖାଇବା ସାମଗ୍ରୀ ବି ପହଞ୍ଚି ଯାଇଛି, ଆମେ ଶୀଘ୍ର ଫେରିବୁ। ସତକୁ ସତ ଏହି ଖେଳାଳିମାନେ ଏବେ ସୁରକ୍ଷିତ ଫେରିଛନ୍ତି। 2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷ ଶେଷ ହୋଇଛି। ଗୁମ୍ଫା ଭିତରେ ଫସି ରହିଥିବା ଅବଶିଷ୍ଟ ଖେଳାଳିଙ୍କୁ ବାହାରକୁ ଅଣାଯିବାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଯେଉଁଭଳି ଭାବରେ ଥାଇଲାଣ୍ଡରେ ଏହି ଉଦ୍ଧାର କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ରେସ୍କ୍ୟୁ ଅପରେସନ କ୍ଷେତ୍ରରେ ଦୁନିଆ ପାଇଁ ଏକ ବଡ଼ ଉପଲବ୍ଧି। Bureau report, Kanak news.
ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଫେରାଦ ହୋଇଛନ୍ତି ସେବାୟତ। ପୁରୀ ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଓ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ରଖିଛନ୍ତି ସେବାୟତଙ୍କ ଏକ 22 ଜଣିଆ ପ୍ରତିନିଧି ଦଳ। ଏ ପ୍ରସଙ୍ଗରେ ସବୁ ପକ୍ଷ ସହିତ ଆଲୋଚନା କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବ ଓ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ସେବାୟତଙ୍କ ପ୍ରତିନିଧି ମଣ୍ଡଳୀ। ପୁରୀ ସାଂସଦ ପିନାକୀ ମିଶ୍ର ଓ ବିଧାୟକ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 22 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା ଅକ୍ଷୁଣ୍ଣ ରଖିବା ଦିଗରେ ସରକାର ଯତ୍ନବାନ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି।
ସୁପ୍ରିମକୋର୍ଟରେ ଯାହା ଡିସାଇଡ୍ ହେବ, ଆମେ ତାର ପକ୍ଷ ରଖିବୁ। ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଜଗନ୍ନାଥ ମନ୍ଦିରର ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ସେ ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବେ, ଆଉ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ହିନ୍ଦୁ ସେବାୟତ ହିସାବରେ, ଜଗନ୍ନାଥ ଭକ୍ତ ହିସାବରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ତା ଦେହରେ ବ୍ୟକ୍ତିଗତ ମତ ଦେବାଟା ଠିକ୍ ହେବ ନାହିଁ।
ଆପଣ ଅଣହିନ୍ଦୁକୁ ସ୍ୱାଗତ କରୁଛନ୍ତି?
ନା, ଆମେ ଏତେ ଏଇ କଥା ଆମେ କହିବା ଦରକାର ନାହିଁ। ସୁପ୍ରିମକୋର୍ଟ କରିବ, ସରକାର ଚିନ୍ତା କରିବେ। ଆମକୁ ତ ଭକ୍ତ ଯିଏ ଆସିବ, ଆମେ ଭକ୍ତଙ୍କୁ ସ୍ୱାଗତ କରୁଛୁ। ଆମର କ'ଣ ଅଛି? ଆମେ କାହିଁକି ବିଷୟରେ କଣ୍ଟ୍ରୋଭର୍ସି ଇଏ ଦେବୁ?
ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବ ଅତି ସମ୍ବେଦନଶୀଳ ଏବଂ ଧର୍ମୀୟ ଭାବନା ସହ ଜଡ଼ିତ। ତେଣୁ ଏନେଇ ଆଲୋଚନା ହେବା ଉଚିତ ନୁହେଁ ବୋଲି ସେବାୟତ କହିବା ସହ କୋର୍ଟଙ୍କ ପ୍ରସ୍ତାବକୁ ବିରୋଧ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିଲେ ତାଙ୍କ ଆଗରେ ସେମାନଙ୍କ ଦାବି ରଖିବା ସହ ଆଗାମୀ ସେପ୍ଟେମ୍ବର 5 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟରେ ପକ୍ଷ ରଖିବାକୁ ପ୍ରସ୍ତୁତ ହେଉଛି ଛତିଶା ନିଯୋଗ।
ଗଜପତି ମହାରାଜଙ୍କଠୁ ନିଆଯାଉ, ସମସ୍ତଙ୍କର ମତାମତ ନେଇକିରି ତାପରେ ସୁପ୍ରିମକୋର୍ଟକୁ ଗୋଟେ ରିପୋର୍ଟ ଦେଲେ। 5 ସେପ୍ଟେମ୍ବରରେ ସୁପ୍ରିମକୋର୍ଟର ନେକ୍ସଟ ହିୟରିଂ ଅଛି। ତେଣୁ 5 ସେପ୍ଟେମ୍ବରରେ ଛତିଶ ନିଯୋଗ ବି ସେଠି ସୁପ୍ରିମକୋର୍ଟରେ ଇଣ୍ଟରଭେନସନ୍ ଫାଇଲ୍ କରିକି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଦେବେ। In the meanwhile state government committee ଏବଂ ଯେଉଁ ଆମାଇକସ୍ କ୍ୟୁରି ଆସିବେ, ତାଙ୍କୁ ବି ତାଙ୍କର ମତାମତ ଦେବେ।
ମିଳିଥିବା ସୂଚନା ଅନୁସାରେ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରୁ 5ଟି ପ୍ରସ୍ତାବକୁ ନେଇ ଆପତ୍ତି ଉଠାଇଛନ୍ତି ସେବାୟତ। ମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ଏବଂ ବଂଶାନୁକ୍ରମିକ ଭାବରେ ସେବାୟତ ନିଯୁକ୍ତିକୁ ଉଚ୍ଛେଦ ଅତି ବିତର୍କିତ ପ୍ରସଙ୍ଗ। କିନ୍ତୁ ଅନ୍ନହାଣ୍ଡି ଆଟିକାରୁ ଟଙ୍କା ସଂଗ୍ରହ ଏବଂ ମନ୍ଦିର ବେଢ଼ାରୁ ଥାଳି ରଖି ଭକ୍ତଙ୍କଠାରୁ ଦାନ ଟଙ୍କା ସଂଗ୍ରହ ଉପରେ ରୋକ ଲାଗିବାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସେବାୟତ। କାରଣ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏହା ହେଉଛି ରୋଜଗାରର ଏକ ମୁଖ୍ୟ ପନ୍ଥା।
ଏପଟେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ଭଳି ପ୍ରସ୍ତାବ ଦେଇ ଝଡ଼ ସୃଷ୍ଟି କରିଥିବା ସୁପ୍ରିମକୋର୍ଟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବୋଧହୁଏ ସବୁ ବର୍ଗର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ ସର୍ବସାଧାରଣଙ୍କ ଅବଗତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସଂସ୍କୃତି ମନ୍ତ୍ରାଳୟ ୱେବସାଇଟ୍ରେ ମଧ୍ୟ ଏହାକୁ 2 ସପ୍ତାହ ଯାଏଁ ରଖିବାକୁ ନିର୍ଦ୍ଦେଶ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଏକ ବଡ଼ ରାଜନୈତିକ ବିତର୍କ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଧର୍ମୀୟ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଧର୍ମୀୟ ଅନୁଷ୍ଠାନଗୁଡ଼ିକ ସହିତ ଆଲୋଚନା କରାଯାଉ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମତରେ କୋର୍ଟଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବା ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଆହ୍ୱାନ।
ଯୋଉଟା ଧାର୍ମିକ ଭାବନା ସାଙ୍ଗରେ ଯୋଡ଼ି ହେଇକି ଅଛି, ଧାର୍ମିକ ମୁଖ୍ୟମାନଙ୍କୁ ଯେଉଁଗୁଡ଼ିକ ମାନ୍ୟତା ପ୍ରାପ୍ତ ବ୍ୟବସ୍ଥା, ଶଙ୍କରାଚାର୍ଯ୍ୟଜୀଙ୍କ ଭଳିଆ ପୀଠ, ଗଜପତି ମହାରାଜଙ୍କ ଭଳିଆ ଆସ୍ଥାର କେନ୍ଦ୍ର, ତାଙ୍କ ପରାମର୍ଶରେ କାମ ହେବା ଦରକାର। ମୁଁ ଗତକାଲିର ମନ୍ତବ୍ୟକୁ ଗଜପତିଙ୍କର ସମର୍ଥନ କରୁଛି। ଏଗୁଡ଼ିକ ହାଲୁକା ଭାବେ ନେବା ଉଚିତ ନୁହେଁ।
ଦୁଇଟି ଯାକ ପ୍ରଶ୍ନ ଭାରି କଠିନ କାର୍ଯ୍ୟ। କେତେ ଦୂର ମାନସିକ ପରିବର୍ତ୍ତନ ପ୍ରଶାସନର, ମନ୍ଦିର ପ୍ରଶାସନ ଏବଂ ସେବାୟତ ଭାଇମାନଙ୍କ ଭିତରେ ହେବ, ଇଏ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। କାରଣ ଆଇନଟାକୁ ବଦଳାଇବାକୁ ପଡ଼ିବ ନା। ଯେଉଁ ପୁରୀ ଟେମ୍ପଲ ଆଇନ ଅଛି, ସେ ଆଇନର ପରିବର୍ତ୍ତନ ନ କଲେ ଏଗୁଡ଼ା ସମ୍ଭବ ନୁହେଁ। ଆଗେ ସରକାର ସ୍ଥିର କରନ୍ତୁ, ସେ ଆଇନକି ପରିବର୍ତ୍ତନ କରିବ।
ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଗ୍ୟାଙ୍ଗଷ୍ଟର ଚଢ଼ୁଥିଲା ଅଡି କାର୍। ଟିଟୋ ପାଖରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଳାସପୂର୍ଣ୍ଣ ଅଡି କାର୍ ଜବତ କରିଛି ଏସ୍ଟିଏଫ୍। ସେହିପରି ଟିଟୋ ଜାଗୁଆର ଚଢ଼ୁଥିବା ନେଇ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି। ସୂଚନା ମୁତାବକ ଟିଟୋ ନାଁରେ କୋଲକାତାରେ ରହିଛି ଜମି। ଟିଟୋର ରିମାଣ୍ଡ ଅବଧି ଆଜି ସରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍।
ଓଡ଼ିଶାର ଅପରାଧ ଇତିହାସରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରି ପୁଲିସ ଆଖିରେ ଧୂଳି ଦେଇ ଖସି ଯାଉଥିବା ଏହି ଗ୍ୟାଙ୍ଗଷ୍ଟର ଠାରୁ ପୁଲିସ ବହୁତ କିଛି ତଥ୍ୟ ପାଇବ ବୋଲି ଆଶା ରଖିଛି। କିନ୍ତୁ କଥା ଆଦାୟ ପାଇଁ ପୁଲିସର ଉଦ୍ୟମ ହସର ଫାଟି ଯାଉଛି ବୋଲି ଶୁଣିବାକୁ ମିଳୁଛି। କାରଣ କୌଣସି ପ୍ରଶ୍ନର ସିଧା ଉତ୍ତର ରଖୁନାହିଁ ଟିଟୋ। ପୁଲିସ ଟିଟୋକୁ ପଚାରିଥିଲା,
କେଉଁମାନଙ୍କ ସହାୟତାରେ କିମ୍ବା ତୁମର କେଉଁ ସହଯୋଗୀମାନେ ତୁମ ବ୍ୟବସାୟ କିମ୍ବା ବିଭିନ୍ନ କାର୍ଯ୍ୟକଳାପରେ ସହାୟତା କରିଆସୁଛନ୍ତି? ଓଡ଼ିଶା କିମ୍ବା ବାହାରେ ତୁମର କ'ଣ ସମ୍ପତ୍ତି ରହିଛି? ନଗଦ କାରବାର କେମିତି କରୁଛ? ସେ ବିଷୟରେ ସବୁ କଥା କୁହ। ତୁମ ବିରୋଧରେ ଯେଉଁ ଅପରାଧ ଅଭିଯୋଗ ରହିଛି, ସେ ବିଷୟରେ କ'ଣ କହିବ? ଏତେ ଶୀଘ୍ର କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଅର୍ଜନ କଲ?
ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଟିଟୋର କାର୍ଯ୍ୟାବଳୀ ଜାଣିବା ପାଇଁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଥାଏ ଏସ୍ଟିଏଫ୍। କିନ୍ତୁ ଅପରାଧ ଜଗତର ସବୁଠାରୁ ଚାଲାକ ବ୍ୟକ୍ତି କୁହାଯାଉଥିବା ଟିଟୋ ଏସବୁ ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଚାଲିଥାଏ ଆଉ କହୁଥାଏ ସେ କିଛି ଜାଣିନି।
ସବୁ ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି ଏବେ ସବୁ ପ୍ରୋସେସ୍। କାଲି କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଭୁଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ। ଠିକ୍ ଅଛି, ଯାହା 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 ଲିଙ୍କେଜ୍ ଅଛି, ଆଜି ଯେ ସର୍ଚ୍ଚ ଚାଲୁଛି, ସେ ଯାହା ଯାହା ଟିଟୋ ସାଙ୍ଗେ ଲିଙ୍କେଜ୍ ଅଛି, ସେମାନେ ପରେ ଚାଲୁଛି ଆଜି।
ଏସବୁ ଭିତରେ ଟିଟୋର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ କଥା ମଧ୍ୟ ସାମ୍ନାକୁ ଆସିଛି। ଏସ୍ଟିଏଫ୍ ଟିଟୋର 50 ଲକ୍ଷର ଏକ ଅଡି କାରକୁ ଜବତ କରିଛି। ଏହା ସହ ଟିଟୋର ଆଉ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି ଏବେ ଏସ୍ଟିଏଫ୍ର ନଜରରେ। କେନ୍ଦ୍ରାପଡ଼ାରେ ଟିଟୋ ଏକ ମଠ କରି ସରଳ ଜୀବନ ବିତାଉଛି ବୋଲି ଯଦି କିଏ ଭାବୁଥାଏ, ତେବେ ସେ ଭୁଲ ଭାବୁଛି। ଇତିମଧ୍ୟରେ ସ୍ପେଶାଲ ଟାସ୍କ ଫୋର୍ସ ଟିଟୋର ବିଳାସପୂର୍ଣ୍ଣ ଅଡି କାର୍ ଜବତ କରିଛି। କେବଳ ଏହି ଅଡି କାର୍ ନୁହେଁ, ଏହି ଗ୍ୟାଙ୍ଗଷ୍ଟରର ଆଉ ଏକ ଅତି ବିଳାସପୂର୍ଣ୍ଣ ଜାଗୁଆର କାର୍ ରହିଛି ବୋଲି ଜଣାପଡ଼ିଛି। ସେପଟେ କୋଲକାତାରେ 1.5 କୋଟି ଟଙ୍କାର ଜମିର ସନ୍ଧାନ ପାଇଛି ଏସ୍ଟିଏଫ୍। ଏଥିରୁ ରାଜ୍ୟ ବାହାରେ ତାର ଅପରେସନ ନେଇ ମଧ୍ୟ ପୁଲିସ ଅନୁମାନ କରୁଛି। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ପରେ କେନ୍ଦ୍ରାପଡ଼ାରୁ କଟକ ଯାଏଁ ଚାଲୁଥିଲା ଟିଟୋର ଦବଦବା। ଉଭୟ ସୁଲେମାନ ଓ ହାଇଦର ଗ୍ୟାଙ୍ଗର କେତେକ ସଦସ୍ୟଙ୍କୁ ନିଜ ଦଳରେ ମିଶାଇ ନେଇ ଟିଟୋ ବନିଯାଏ ଅପରାଧ ଜଗତର ବାଦଶାହା। ତେବେ ଯେଉଁମାନେ ତା ରାସ୍ତାରେ କଣ୍ଟା ହେଉଥିଲେ, ସେମାନଙ୍କୁ ସଫା କରିଦେଉଥିଲା ଗ୍ୟାଙ୍ଗଷ୍ଟର। ଅଭିଯୋଗ ହୁଏ ଯେ ସୁଲେମାନ ଗ୍ୟାଙ୍ଗର ଅଧିକାଂଶ ସଦସ୍ୟଙ୍କୁ ହତ୍ୟା କରିଥିଲା ଟିଟୋ।
କ୍ରାଇମ୍ ମାଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟ ବେଶ ଲମ୍ବା। ରାଜ୍ୟ ଓ ରାଜ୍ୟ ବାହାରେ ଲମ୍ବିଛି ତାର ନେଟୱାର୍କ। ବର୍ଷ ବର୍ଷ ଧରି ଫେରାର ଥିବା ଟିଟୋ ପୋଲିସ କବ୍ଜାକୁ ଆସିବା ପରେ ଧୀରେ ଧୀରେ ଖୋଲୁଛି ଗ୍ୟାଙ୍ଗଷ୍ଟର ପାପ ପୃଷ୍ଠା। ସୁଲେମାନର ହତ୍ୟା ଓ ହାଇଦରକୁ ଜେଲ୍ ହେବା ପରେ କେନ୍ଦ୍ରାପଡ଼ାର ଅପରାଧ ଦୁନିଆରେ କେବଳ ଚାଲେ ଟିଟୋର ହାକିମାତି। ଯେଉଁ ବିରୋଧୀ ଗ୍ୟାଙ୍ଗ ସଦସ୍ୟମାନେ ଟିଟୋର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ସେମାନଙ୍କୁ ହଟାଇ ଦିଏ ରାସ୍ତାରୁ।
ଘଟଣା ଘଟିବାର 2 ଦିନ ପରେ ଯାଇକି ଜାଣିଲୁ ଯେ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିଲାନି, ମୋବାଇଲ ସୁଇଚ୍ ଅଫ୍ ଥିଲା। ପେପର ଦେଖିକି ଜାଣିଲୁ ଯେ ଅଚିହ୍ନା ଯୁବକର ଶବ ଉଦ୍ଧାର। ସେଠୁ SCB ଅଛନ୍ତି, ସେଠି ଯାଇକି ଗଲା ପରେ ଜଣାପଡ଼ିଲା ଯେ ହଁ, ଚିହ୍ନଟ ହେଲା ଯେ ହଁ, ଏ ଲୋକ ବୋଲି।
2009ରେ ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟା ପରେ ତାର ଦୁଇ ମୁଖ୍ୟ ସହଯୋଗୀ ବିଭାସ ମହାନ୍ତି ଓ ପବିତ୍ର ନାୟକ ଓରଫ ଟୁଟୁ ହାତରେ ଥାଏ ସୁଲେମାନର କଳା କାରବାର। ପ୍ରଥମେ ହୁଏ ବିଭାସ ମହାନ୍ତିକୁ ହତ୍ୟା, ଆଉ ଅଭିଯୋଗ ହୁଏ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଟିଟୋ। ଟିଟୋ ନାଁରେ ମାମଲା ଚାଲେ, ହେଲେ ନିର୍ଦ୍ଦୋଷରେ ହୁଏ ଖଲାସ। ତେବେ ଟୁଟୁ ନାୟକ ନିଜ ଗ୍ୟାଙ୍ଗ ଗଢ଼ି ମାର୍ଶାଘାଇରୁ କେନ୍ଦ୍ରାପଡ଼ା ଯାଏଁ ଚଳାଏ ନେଟୱାର୍କ। ସେପଟେ ବିଭାସ ମହାନ୍ତି ହତ୍ୟାକାଣ୍ଡରେ ବି ସାକ୍ଷୀ ଥାଏ ଟୁଟୁ। ତେଣୁ ଗ୍ୟାଙ୍ଗଷ୍ଟରର କୋପଦୃଷ୍ଟି ତା ଉପରେ ପଡ଼େ, ଆଉ ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହୁଏ ତାର ଗୁଳିବିଦ୍ଧ ଶରୀର। ଏନେଇ ଟୁଟୁର ପତ୍ନୀ ଆଠଗଡ଼ ଥାନାରେ ଏତଲା ଦେଇଥିଲେ ବି ହତ୍ୟାକାରୀଙ୍କ ଟେର ପାଇନାହିଁ ପୋଲିସ।
ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ହଁ କରିଦେବି, 15 ଦିନ କରିଦେବି। ମୋତେ ଫୋନ୍ କଲେ କହିବେ 8 ଦିନ ଛାଡ଼ି କର। ବାରମ୍ବାର ସେଠିକି ବି ଦୌଡ଼ିଲି, SP office ଯାଇଥିଲି। ସେଠି ସେ SP ଅଫିସରୁ ଜଣେ ମ୍ୟାଡ଼ାମ୍, IIC madam ଥିଲେ, ସିଏ ଫୋନ୍ କରିକି ଆଠଗଡ଼ ଥାନାକୁ ଫୋନ୍ କଲେ ବି ଜଣେଇଲେ କି ଏଇ କେସ୍ର କେମିତି ଜଲ୍ଦି ଇଏ କର। ସେମାନେ କହିଲେ ହଁ ମ୍ୟାଡ଼ାମ୍, ମାସ ଭିତରେ କରିଦେବୁ। ମାସେ ଯିବା ପରେ କେସ୍ ହେବାର ଆସି 2 ବର୍ଷ ହେଲାଣି, କିଛି ହେଇପାରୁନି। ବାରମ୍ବାର ସେଠିକି କଟକ ଯିବା ସମ୍ଭବ ହେଉନି।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିଟୋକୁ ଗିରଫ କରିବା ପରେ ଏବେ ମୁହଁ ଖୋଲିଛନ୍ତି ଟୁଟୁର ପତ୍ନୀ। ତେବେ କୁହାଯାଉଛି, ସୁଲେମାନ ଗ୍ୟାଙ୍ଗର ଅଧିକାଂଶ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲେ ବି କୌଣସି ମାମଲାରେ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଭିତରେ ଯେତେବେଳେ ମତାନ୍ତର ହୁଏ, ସେତେବେଳେ କିଭଳି ଚିତ୍ର ସବୁ ସାମ୍ନାକୁ ଆସେ, ତାର ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ। ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ବର୍ତ୍ତମାନ, ଯାହାକି ପାଟଣାଗଡ଼ ବ୍ଲକ ଅଫିସର ଏ ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ଆଉ ତଫାତ୍ କେବଳ ଏତିକି ଯେ ବ୍ଲକ ଅଫିସ ଆଗରେ ଧାରଣା ଚାଲିଛି ଆଉ ପଛପଟେ ଜମୁଛି ମଦର ଆସର। ଆଉ ବେଧଡ଼କ ମଦ୍ୟପାନ କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଜନପ୍ରତିନିଧି, ଯାହାଙ୍କୁ ଭୋଟ ଦେଇ ଲୋକ ନିର୍ବାଚନ କରିଛନ୍ତି। ସମିତି ସଭ୍ୟ ଥିବା ଏ ବ୍ୟକ୍ତି ଜଣକ ବିଡିଓଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରିବାକୁ ଆସି ବ୍ଲକ ଅଫିସ ପଛପଟେ ଏଭଳି କାଣ୍ଡ ଘଟାଇଛନ୍ତି। କାହାଣୀଟି ହେଉଛି ଠିକ୍ ଏମିତି ଯେ ଗତ 4 ତାରିଖ ଘସିଏନ୍ ଗାଁରେ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କିଛି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ନିମନ୍ତ୍ରଣ ହୋଇନଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଜନପ୍ରତିନିଧିମାନେ ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଥିଲେ। ହେଲେ ବ୍ଲକ ଅଫିସ ପଛପଟେ କ'ଣ ଚାଲିଛି ତାର ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ଆଉ ଯାହା କୁହାଯାଉଛି ଯେ ଏଇ ଜନପ୍ରତିନିଧିମାନେ କିଛି ଲୋକଙ୍କୁ ନେଇ ଧନୁଯାତ୍ରା ଭଳି ଡ୍ରାମା ବି କରିଛନ୍ତି। ଆଉ ଏବଂ ପ୍ରତିବାଦରୁ ଟିକିଏ ଫୁରୁସତ ମିଳିଲେ ଏମାନେ ଏଠି ଏମିତି ମଦର ଆସର ଜମାଉଛନ୍ତି। ଗତ 4 ତାରିଖରୁ ଏହି ଧାରଣା ଜାରି ରହିଛି ଏବଂ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ବର୍ଷକୁ ଦୁଇଥର କରିବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ନୂଆ ସମ୍ଭାବନା ପାଇଁ ବାଟ ଫିଟାଇଛି। ଅଧିକାଂଶ ଆଶାୟୀ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରି କହିଛନ୍ତି, ଏହାଦ୍ୱାରା ସେମାନେ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ ଅଧିକ ସୁଯୋଗ ସୃଷ୍ଟି ହୋଇଛି।
ବହୁତ ଭଲ ହେବ ଏଇଟା ଫ୍ୟୁଚର୍ ପାଇଁ, ଯେ ପିଲାମାନଙ୍କ ଉପରେ ଷ୍ଟ୍ରେସ୍ କମିଯିବ, ଯେଉଁଟା ଭଲ ହେବ ଯେଉଁ ସ୍କୋର ସେଇଟାକୁ କାଉଣ୍ଟ କରାହେବ, ତ ଭଲ ହେବ ଏଇଟା।
ମେଡିକାଲ ଓ ଇଞ୍ଜିନିୟରିଂ ପାଇଁ ବର୍ଷକୁ ଦୁଇଥର ପରୀକ୍ଷା ହେବା ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଆଶାର ସମ୍ଭାବନା ସୃଷ୍ଟି ହୋଇଛି।
ଫାର୍ଷ୍ଟ ଟେଷ୍ଟକୁ ମକ୍ ଟେଷ୍ଟ ଭାବେ ନେଇକି ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିକି ସେ ଆକର୍ଡ଼ିଂ ଯଦି ଆଉ ଥରେ ପ୍ରିପେୟାର କରିକି ମେରେ ଭଲ କରିବାକୁ ଟ୍ରାଏ କଲେ ସିଓର ହେଇଯିବ।
ନଜର ପକାଇବା ନିଟ୍ ଓ ଜେଇରେ କ'ଣ ସବୁ ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲରେ ଜେଇ ମେନ୍ ପରୀକ୍ଷା ଆୟୋଜିତ ହେବ। ଫେବୃଆରୀ ଓ ମେ ମାସରେ ନିଟ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ନିଟ୍ ଦେବା ପାଇଁ ପରୀକ୍ଷାର୍ଥୀଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଜିଲ୍ଲାରେ 4000ରୁ ଅଧିକ ପରୀକ୍ଷାର୍ଥୀ ହେଲେ ସେଠାରେ ପରୀକ୍ଷା କେନ୍ଦ୍ର କରାଯିବ। ପରୀକ୍ଷାର ତାରିଖ ଓ ସିଟିଂ ପରୀକ୍ଷାର୍ଥୀ ନିଜେ ଚୟନ କରିପାରିବେ। ପରୀକ୍ଷା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ହେବ। ପ୍ରତିଦିନ ଓ ପ୍ରତି ପିଲାଙ୍କ ପାଇଁ ପ୍ରଶ୍ନପତ୍ର ଅଲଗା ଅଲଗା ରହିବ। ଦୁଇଟି ପରୀକ୍ଷାର ସର୍ବାଧିକ ରଖିଥିବା ର୍ୟାଙ୍କକୁ ହିସାବକୁ ନିଆଯିବ।
ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ, ଲାଙ୍ଗୁଏଜ ସବୁ ସେମ୍ ରହିବ। ତେଣୁ ପିଲାମାନେ ଏ ବିଷୟ ନେଇ ବ୍ୟସ୍ତ ହେବା ଉଚିତ ନୁହେଁ। ଖାଲି ଫ୍ଲେକ୍ସିବିଲିଟି ଦିଆହେଇଛି ରିଗାର୍ଡ଼ିଂ ଡେଟ୍ ଅଫ୍ ଏକ୍ଜାମ୍। ଗୋଟେ ଫିକ୍ସ ଡେଟ୍ ବଦଳରେ ବର୍ତ୍ତମାନ ଗୋଟେ ରେଞ୍ଜ ଅଫ୍ ଡେଟ୍ସ ଆଭେଲେବଲ୍ ରହିବ, ସିଟିଂ ଆଭେଲେବଲ୍ ରହିବ। ପିଲା ସେଥିରୁ ଯେକୌଣସି ଗୋଟେ ସିଟିଂ ଚୁଜ୍ କରିପାରିବେ ଏବଂ ପରୀକ୍ଷାଟା ହେବ କମ୍ପ୍ଲିଟଲି ଅନଲାଇନ୍ ବେସିସ୍ରେ, କମ୍ପ୍ୟୁଟର ବେସ୍ଡ।
ତେବେ ବର୍ଷକୁ ଦୁଇଥର ପରୀକ୍ଷା ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଜାନୁଆରୀ ମାସରେ ଯେତେବେଳେ ଜେଇ ମେନ୍ ଦେବେ, ତାଙ୍କ ଆଖି ଆଗରେ ଥିବ ତାଙ୍କର ମାର୍ଚ୍ଚ ମାସରେ ତାଙ୍କର +2 ପରୀକ୍ଷା। ଯେତେବେଳେ ଫେବୃଆରୀରେ NET ପରୀକ୍ଷା ଦେଉଥିବେ, ତାଙ୍କ ମାର୍ଚ୍ଚ ମାସରେ ତାଙ୍କ ଆଖିରେ +2 ପରୀକ୍ଷା ଥିବ। ଏଣୁ ଏଇଟା ହୁଏତ କରେଣ୍ଟ ସେସନ୍ ପିଲାଙ୍କର ଯେତିକି ଉପକୃତ ନ ହେବେ, ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରି ଏଣ୍ଟ୍ରାନ୍ସ ଦେଉଛନ୍ତି ସେମାନଙ୍କ ବହୁତ ଉପକୃତ ହେବେ।
ଜାନୁଆରୀ 2019ର ଜେଇ ମେନ୍ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତା ସେପ୍ଟେମ୍ବର 1ରୁ 30 ତାରିଖ ଯାଏଁ ଚାଲିବ। ଏହାର ପରୀକ୍ଷା ଫଳ ଫେବୃଆରୀ 2019 ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ସେହିପରି ମେଡିକାଲରେ ନାମଲେଖା ପାଇଁ ଫେବୃଆରୀ 2019ରେ ହେବାକୁ ଥିବା ନିଟ୍ ପାଇଁ ଆସନ୍ତା ଅକ୍ଟୋବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲା ଫେରିବା ପରେ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଲଢ଼େଇ କରୁଥିବା ମୁକ୍ତିକାନ୍ତ ବିଶ୍ୱାଳ ଆଜି ଫେରିଆସିଛନ୍ତି। ଦୀର୍ଘ 80 ଦିନ ପରେ ଘର ବାହୁଡ଼ିଛନ୍ତି ମୁକ୍ତିକାନ୍ତ। ରାଉରକେଲାରେ ପହଞ୍ଚିବା ପରେ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ମୁକ୍ତିକାନ୍ତଙ୍କୁ ନିଆଯାଇଥିଲା। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଦେବା ପାଇଁ ରାଉରକେଲାରୁ ଦିଲ୍ଲୀ ଯାଏଁ ଦୀର୍ଘ 1600 କିଲୋମିଟର ପଦଯାତ୍ରା କରିଥିଲେ ମୁକ୍ତିକାନ୍ତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ।
ଅନୁମତି ନ ପାଇବା ପରେ ସେ ଗତ ରବିବାର ଦିନଠାରୁ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନରେ ବସିଥିଲେ। ବୁଧବାର ଦିନ ମୁକ୍ତିକାନ୍ତ ଅନଶନ ଭାଙ୍ଗିବା ପରେ ଆଜି ରାଉରକେଲା ଫେରିଛନ୍ତି। ଏହି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ମୁକ୍ତିକାନ୍ତ।
ଆଜି ମୁଁ ଏତେ ଦିନ ପରେ ମୋ ଜନ୍ମ ମାଟିକୁ ଫେରି ଆସିଛି, ଆଉ ଦୁଃଖ ବି ବହୁତ ଅଛି କି ଯେଉଁ ଆଶା ନେଇକି ଯାଇଥିଲି ସେ ଆଶା ପୁରା ହେଇପାରିଲାନି।
ଏବେ ଫର୍ଦର କୋର୍ସ ଅଫ୍ ଆକ୍ସନ ଆପଣଙ୍କର କ'ଣ ରହିବ?
ଆଗାମୀ ଦିନ ଯେଉଁ ଲଢ଼େଇ ଆମର ଚାଲିଛି ସେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ଅଛି ସମାଧାନ ନ ହୋଇଛି।
ସେ ଲଢ଼େଇର ପରିଭାଷା ଆପଣ କ'ଣ?
ଲଢ଼େଇର ପରିବେଶ ହେଉଛି ରାଉରକେଲା ଲୋକଙ୍କୁ ଏକଜୁଟ କରିକି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେଇ ପ୍ରତି ସଚେତନ କରିବା, ସଚେତନ କରିକି ଲଢ଼େଇ କରିବା।
ମେଡିକାଲ ଭିତରେ ସାପ, ଏଭଳି ଦୁଇ ଗୋଟି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ଓ ଭଦ୍ରକ ହସ୍ପିଟାଲରେ। ଭଦ୍ରକ ମୁଖ୍ୟ ଡାକ୍ତରଖାନା ମହିଳା ୱାର୍ଡରୁ ନାଗସାପ ମିଳିଥିବା ବେଳେ ବାରିପଦା ରଙ୍ଗାମାଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଚାମ୍ବରରେ ଲଗାଯାଇଥିବା ଏସି ଉପରେ ମଧ୍ୟ ସାପ ଦେଖିବାକୁ ମିଳିଛି। ଉଦ୍ଧାର ହୋଇଥିବା ଏହି ସାପ ବିରଳ ଫରେଷ୍ଟେନ୍ କ୍ୟାଟ୍ ସ୍ନେକ୍ ପ୍ରଜାତିର ବୋଲି କୁହାଯାଉଛି। ସେପଟେ ଆଜି ଭୋର ସମୟରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ମହିଳା ୱାର୍ଡରେ ନାଗସାପ ଦେଖି କର୍ମଚାରୀ ତଥା ଆଟେଣ୍ଡାଣ୍ଟ ଭୟଭୀତ ହୋଇପଡ଼ିଥିଲେ। ତେବେ ଉଭୟ ବାରିପଦା ଭଦ୍ରକରେ ସାପ ଧରାଯିବା ପରେ ଡାକ୍ତରଖାନାର କାର୍ଯ୍ୟ ସ୍ୱାଭାବିକ ହୋଇଛି। ସେପଟେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ବିଭୂତିପୁର ଗାଁରୁ 20ଟି ନାଗସାପ ଉଦ୍ଧାର କରାଯାଇଛି।